ଆପଣ ପରିଚୟ ଦିଅନ୍ତୁ।
ଜ୍ଞାନରଞ୍ଜନ ଜେନା, ସରପଞ୍ଚ, ବାଙ୍ଗରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ସତ୍ୟରଞ୍ଜନ ମୃତ୍ୟୁ ହେଇଛି ତା ବିଷୟରେ କ'ଣ କହିବେ?
ଯେଉଁ ଅନ୍ତର୍ଗତ ବାଙ୍ଗରା ଗ୍ରାମ ପଞ୍ଚାୟତର ଛୋଟାଗଡ଼ି ବିଲସାରେ ଯେଉଁ ବିତନ ଜେନା ଅତ୍ୟନ୍ତ ଜଣେ ଦଳିତ ଗରିବ ପରିବାରର ଲୋକ। ତା ରୋଜଗାରକ୍ଷମ ପୁଅଟି ହାଇଦ୍ରାବାଦରେ ରୋଜଗାର କରିକି ପରିବାର ପ୍ରତିପୋଷଣ କରୁଥିଲା। ଆଜିର ଦୁଃଖଦାୟକ ଘଟଣା, ସେ ପିଲାଟିର ଆଜି ଅକାଳ ମୃତ୍ୟୁବରଣ କରିଛି, ଯାହାଦ୍ୱାରା କି ସେ ପରିବାରଟି କେମିତି ଚଳିବ। ମୁଁ ଏତିକି ଅନୁରୋଧ କରିବି ପ୍ରଶାସନ ନିକଟରେ ଯେ କି ପ୍ରଶାସନ ତାକୁ ଯେଉଁ ଟାଇପ୍ର ସରକାରୀ ସାହାଯ୍ୟ ଅଛି ସହଯୋଗ କରନ୍ତୁ। ବିଶେଷ କରି ମୁଁ ଅନୁରୋଧ କରିବି ଆମ ବିଞ୍ଝାରପୁର ବିଧାୟିକା ତଥା ଓଡ଼ିଶାର ଯେ ମାନ୍ୟବର ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହୋଦୟଙ୍କୁ ଏହି ଗରିବ ପରିବାରକୁ ଆସିକି ତାଙ୍କ ନଜର ରଖନ୍ତୁ ଏବଂ ଏହି ଗରିବ ପରିବାରଟିକୁ ସରକାରୀ ଆର୍ଥିକ ସହାୟତା ସୁବିଧା ଦିଆଯିବ ତାର ସେ ପଞ୍ଚାୟତ ଯେଉଁ ବ୍ୟବସ୍ଥା ଅଛି, ହରିଶ୍ଚନ୍ଦ୍ର ଯୋଜନା କିମ୍ବା ଆଉ ଯାହା ଯେମିତି ଅଛି, ମୋ ତରଫରୁ ନିଶ୍ଚିତ ଜଣେ ସରପଞ୍ଚ ହିସାବରେ ମୋର ତାଙ୍କ ପ୍ରତି ସହଯୋଗ ସମ୍ବେଦନା ରହିଛି।
ମୁଁ ଶ୍ରୀ ଧନେଶ୍ୱର ଜେନା, 8 ଛୋଟାଗଡ଼ି, ପୋଷ୍ଟ ବାଙ୍ଗରା। ଆମ ଏ ଛୋଟାଗଡ଼ି ଗ୍ରାମରେ ବିତନ ଜେନାର ପୁଅ 27 ବର୍ଷ, କିନ୍ତୁ ରୋଜଗାର କରୁଥିଲା। ସେ ହାଇଦ୍ରାବାଦରେ ରହୁଥିଲା। ଆର୍ଥିକ ଅବସ୍ଥା ତାର ଭଲ, ତା ପରିବାର ନାହିଁ। ସେଇ ରୋଜଗାର କରିକି ତାକୁ ପୋଷୁଥିଲା। ହଠାତ୍ ରୋଗରେ ଆକ୍ରାନ୍ତ ହେଇ ସେ ଆସି
ଏ ଯେଉଁ ପରିବାର ଯେଉଁ ପ୍ରତିପୋଷଣ କରୁଥିଲା, ପରିବାର ତାର ନିର୍ଭର କରୁଥିଲା, କ'ଣ କହିବେ?
ବର୍ତ୍ତମାନ ଆଉ କ'ଣ କରିବେ? ସେଇଥିପାଇଁ ପ୍ରଶାସନ ଯୋଗୁଁ ଯଦି କିଛି ଆର୍ଥିକ ଅବସ୍ଥା ସହାୟତା କରନ୍ତି, ତାହେଲେ ତା ପରିବାରଟା ଖୁସିରେ ରହିପାରିବ। ଆଉ ତାର ବର୍ତ୍ତମାନ ତ ତା ବାପର ଆର୍ଥିକ ଅବସ୍ଥା ନାହିଁ।
ଆଉ ପ୍ରଶାସନ କ'ଣ ଦାବି ରଖିବେ?
ପ୍ରଶାସନକୁ ଏ ଯେଉଁ ଇଏ ପେନସନ୍ ଅଛି, ସେଇଟା ଯଦି ତାର ଲାଗୁ ହେଇଯିବ, ଜାଣିଲ, ସେଇଟା ତାର କିଛି ତାର ବାପା ମାଆକୁ ସହାୟତା ଦେବ।
ଧନ୍ୟବାଦ।